ରେଭେନ୍ସାରେ ରେଷ୍ଟ୍ରିକ୍ସନ୍। ସନ୍ଧ୍ୟା 6ଟା ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଭିତରକୁ ପ୍ରବେଶ କରିପାରିବେନି ବାହାର ଲୋକ କିମ୍ବା ବାହାର ଲୋକ ହଷ୍ଟେଲ ଭିତରେ ରହିପାରିବେ ନାହିଁ। ଏହାସହ ମୁଖ୍ୟ ଫାଟକ ସମ୍ମୁଖରେ ଅଧିକ ସୁରକ୍ଷାକର୍ମୀ ନିୟୋଜିତ ରହିବେ। ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ମଧ୍ୟ ସୁରକ୍ଷାକର୍ମୀମାନେ ସର୍ବଦା ସଜାଗ ରହିବେ। ହଷ୍ଟେଲକୁ ଆସୁଥିବା ଭିଜିଟରମାନଙ୍କ ନାଁ ଉଲ୍ଲେଖ କରାଯିବ। ବାହାର ଲୋକ ଭିତରକୁ ପ୍ରବେଶ କଲେ ଗାଡ଼ି ନମ୍ବର ମଧ୍ୟ ରଖାଯିବ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟ କୁଳପତି। ଅଧିକ ସୂଚନା ଦେବା ପାଇଁ ଆମ ସହିତ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହୋଇଛନ୍ତି। ବିଭୁ, ଯେଉଁଭଳି ଭାବରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯେଉଁ ରେଷ୍ଟ୍ରିକ୍ସନ୍ଟି ଜାରି କରାଯାଇଛି, ଇଏ ରେଷ୍ଟ୍ରିକ୍ସନ୍ ଯଦି ଦେଖିବା, ଇଏ ଗୋଟିଏ ସ୍ୱାଭାବିକ ପ୍ରକ୍ରିୟା ହୋଇପାରେ, କିନ୍ତୁ ପୂର୍ବରୁ କାହିଁକି ସେଥିରେ ଢିଲା ଥିଲା, ବର୍ତ୍ତମାନ କ'ଣ ହେଲା, ହଠାତ୍ କାହିଁକି ଏଭଳି ପରିବର୍ତ୍ତନ?
ଦେଖନ୍ତୁ, ଯଦି ବର୍ତ୍ତମାନର କଥା କହିବା, ବର୍ତ୍ତମାନ ଗୋଟେ ବଡ଼ ପ୍ରସଙ୍ଗ ଚାଲିଛି, ନାଁ ପରିବର୍ତ୍ତନର ପ୍ରସଙ୍ଗ। ଯେଉଁ ପ୍ରସଙ୍ଗକୁ ନେଇ ବାହାର ଲୋକ, ଯେଉଁ ପୂର୍ବତନ ଛାତ୍ର କୁହନ୍ତୁ, ବାହାର ନେତା କୁହନ୍ତୁ, ଆସିକି ଏଇ ବାହାର ଲୋକ ମଧ୍ୟ ଆସିକି ଏଇ ରେଭେନ୍ସା ପରିସର ଭିତରେ ପଶୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହୁଛି। ତେଣୁକରି ବର୍ତ୍ତମାନ ଏ କାର୍ଯ୍ୟ ମଧ୍ୟ ସୁରକ୍ଷା ଦୃଷ୍ଟି କରାଯାଉଥିଲା, ସୁରକ୍ଷା ଚିନ୍ତା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ଆଉ ଟିକେ ଗୋଟେ ନୋଟିସ୍ ଜାରି କରିଛନ୍ତି ଭିସି କୁଳପତି। ଆଜି ଗୋଟେ ନୋଟିସ୍ କରିଛନ୍ତି ଯେ ବାହାର ଲୋକ 6ଟା ପରେ ଆଉ ରେଭେନ୍ସା ପରିସରକୁ ପ୍ରବେଶ କରିବେ ନାହିଁ। ଯଦି ପ୍ରବେଶ ଦିନ ଭିତରେ ଯେଉଁମାନେ ପ୍ରବେଶ କରିବେ, ସେମାନଙ୍କର ଗାଡ଼ି ନମ୍ବର, ମୋବାଇଲ ନମ୍ବର ମୁଖ୍ୟ ଫାଟକରେ ରଖାଯିବ। ତା ସହିତ ହଷ୍ଟେଲରେ ମଧ୍ୟ ବାହାର ଲୋକଙ୍କୁ ଆଲାଉ କରାଯିବନି। ଯେଉଁମାନେ ଆସିବେ, ସେମାନଙ୍କୁ ମଧ୍ୟ ସେମାନଙ୍କର ନାଁ, ମୋବାଇଲ ନମ୍ବର ରେଜିଷ୍ଟରରେ ମେଣ୍ଟେନ୍ କରାଯିବ। ନିହାତି ଭାବରେ ଇଏ ଗୋଟେ ସୁରକ୍ଷା ଦୃଷ୍ଟିକୋଣରୁ ଗୋଟେ ବଡ଼ ପଦକ୍ଷେପ। ତେଣୁକରି ଯେହେତୁ ଗୋଟେ ଏତେ ବଡ଼ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ, ଦେଶ ବିଦେଶରେ ଏହାର ନାଁ ରହିଛି। ଆପଣ ଜାଣିଛନ୍ତି, ରେଭେନ୍ସା ୟୁନିଭର୍ସିଟିରେ ବହୁତ ଛାତ୍ରଛାତ୍ରୀ ପାସ୍ କରିକି ଦେଶ ବିଦେଶରେ ଅନେକ ନାଁ ଅର୍ଜନ କରିଛନ୍ତି। ତେଣୁକରି ଏହାର ସୁରକ୍ଷା ମଧ୍ୟ ବହୁତ ବଡ଼ ପ୍ରସଙ୍ଗ। ଆମ ସହିତ ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଆଜି ଯେଉଁ ନୋଟିସ୍ ଜାରି କରିଛନ୍ତି କୁଳପତି, କ'ଣ କହିବେ? ଆଜି ଯେଉଁ କୁଳପତି ଯେଉଁ ନୋଟିସ୍ କରିଛନ୍ତି, ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ମଧ୍ୟ ନୋଟିସ୍ କରିଛନ୍ତି ଯେ बाहर के लोग अंदर ଭିତରକୁ ଆସିବେ ନାହିଁ। ତେଣୁକରି ଆପଣ ଦେଖିବେ, ଏ ଯେଉଁ ନୋଟିସ୍ କି ଆପଣ କେମିତି ଦେଖୁଛନ୍ତି?
ये हमारे सेफ्टी के लिए ही बना हुआ है और यहाँ पे गर्ल्स बॉयज़ लोगों का हॉस्टल है और हम लोग भी बाहर से आना जाना करते हैं, तो ये हमारे सिक्योरिटी के लिए ही है। तो ये प्रोटोकॉल जो बना है कि लोगों को बाहर से आने जाने वक्त चेकिंग वगैरह किया जाएगा, तो वो हमारे लिए बहुत अच्छा है।
अब हॉस्टल के बात देखेंगे तो हॉस्टल में भी बाहर लोग जब आएंगे, यहाँ पर भी रजिस्टर मेंटेन होगा। आप इसे कैसे देखते हैं?
हालांकि मैं हॉस्टल में नहीं रहती, मैं बाहर रहती हूँ और हम लोग फर्स्ट ईयर के हैं, तो हम लोग को लाइब्रेरी वगैरह इवनिंग को आना पड़ता है। जैसे कि लाइक बाहर हमको पढ़ने के लिए आना पड़ता है, बट अभी नोटिस आया है कि 6 बजे के बाद कोई आउटसाइडर नहीं आ सकता। तब हमें भी कुछ एक आईडी कार्ड चाहिए जिसकी वजह से हम अंदर आके अपना ये कर सकें, अपना सेफ्टी।
ଆପଣ ଯାହା ଶୁଣୁଥିଲେ, ଯେଉଁ ଛାତ୍ରଛାତ୍ରୀମାନେ ପ୍ରତିକ୍ରିୟା ଦେଉଥିଲେ, ସେମାନେ କହିବା କଥା ନିହାତି ଗୋଟେ ଭଲ ପଦକ୍ଷେପ। ଆପଣ ଏହା କେମିତି ଦେଖୁଛନ୍ତି?
ମୋ ନାଁ କୋଏଲ ପ୍ରଧାନ, ମୁଁ ୟୁଜି ଥାର୍ଡ଼ ଇୟର୍ ଷ୍ଟୁଡେଣ୍ଟ। ଏଇଟା ଗୋଟେ ବହୁତ ଭଲ ଡିସିସନ୍ କି ଷ୍ଟୁଡେଣ୍ଟମାନଙ୍କ ଏଇଟା ଗୋଟେ ଏଜୁକେସନ୍ ଏରିଆ, ଯେଉଁଠିକି ସମସ୍ତେ ବାହାରୁ ଆସିକି ରହି ପାଠ ପଢ଼ୁଛନ୍ତି। ସେମାନେ ସେଫ୍ ଫିଲ୍ କରିବା ଦରକାର ଆଉ ସେଫଲି ରହିବା ଦରକାର। ତ ଏଇ ଯେଉଁ ଭିସି ଆମର ଡିସିସନ୍ ନେଇକି ଯେଉଁଟା ବି କରିଛନ୍ତି, ଏଇଟା ବହୁତ ଭଲ ଭଲ ଡିସିସନ୍। ଆମେ ବହୁତ ଭଲ ଫିଲ୍ କରୁଛୁ ଆଉ ବହୁତ ସେଫ୍ ଫିଲ୍ କରୁଛୁ।
ତେଣୁ ଆବଶ୍ୟକତା ନିଶ୍ଚୟ ଥିଲା ବିଭୁ, ଯେମିତି ଆମେ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ଦେଖୁଥିଲେ, ଆବଶ୍ୟକତା ନିଶ୍ଚୟ ଥିଲା, କାରଣ ଗୋଟେ ଶିକ୍ଷାନୁଷ୍ଠାନ ହେଉ, ଗୋଟେ ବିଶ୍ୱବିଦ୍ୟାଳୟ ହେଉ, ଯେଉଁ ସୁରକ୍ଷା ବନ୍ଦୋବସ୍ତ କରାଯିବା କଥା ସେଗୁଡ଼ିକ ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ଆଉ ସେଇ ଆଧାରରେ ଯଦିଓ ଆଗରୁ ସେଭଳି ନ ହେଇଥିବ, କିନ୍ତୁ ବର୍ତ୍ତମାନ ଯଦି ତାକୁ ଲାଗୁ କରାଯାଉଛି ଏବଂ ବିଶେଷ ଭାବରେ ଯେଉଁ ପ୍ରସଙ୍ଗଟି ଆପଣ ମଧ୍ୟ ସାମ୍ନାକୁ ଆଣିଛନ୍ତି ନାମକରଣକୁ ନେଇ, ସେ ପ୍ରସଙ୍ଗ ଦୃଷ୍ଟିକୋଣ ଯଦି ବି ଦେଖାଯାଇଛି, ଇଏ ଆବଶ୍ୟକତା ନିଶ୍ଚୟ ଥିଲା ଆଉ ସେଇ ଆଧାରରେ ଯଦି ପଦକ୍ଷେପ ନିଆଯାଉଛି, ନିହାତି ଭଲ ହେବ। ଧନ୍ୟବାଦ ବିଭୁ, ଆଲୋଚନାରେ ଆମ ସହିତ ରହିଥିବାରୁ।